ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଜାରି କରିବେ। ପ୍ରଧାନମନ୍ତ୍ରୀ ଦୁଇ ଦିବସୀୟ ଯାତ୍ରା କ୍ରମରେ ଜୁଲାଇ 27 ତାରିଖରେ ରାଜସ୍ଥାନ ଓ 28 ତାରିଖରେ ଗୁଜରାଟରେ ରହିବେ। ଆସନ୍ତାକାଲି ରାଜସ୍ଥାନର ସିକରଠାରେ ଆୟୋଜିତ ଏକ ସଭାରେ ଦେଶର 8.5 କୋଟି କୃଷକଙ୍କୁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ 14ତମ କିସ୍ତି ଆବଣ୍ଟନ କରିବେ। ଏହି କ୍ରମରେ ପ୍ରଧାନମନ୍ତ୍ରୀ କୃଷକମାନଙ୍କୁ ପାଖାପାଖି 17,000 କୋଟି ଟଙ୍କା ପ୍ରଦାନ କରିବେ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ସୂଚନା ଦେଇଛନ୍ତି। ଏହି କ୍ରମରେ ଯୋଗ୍ୟ କୃଷକମାନଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପଠାଯିବ। ସେପଟେ ରାଜସ୍ଥାନରେ ଚଳିତ ବର୍ଷ ନଭେମ୍ବର କିମ୍ବା ଡିସେମ୍ବର ମାସରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ ବୋଲି ଅନୁମାନ କରାଯାଉଛି। ଏହାକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ନିଧି ଯୋଜନାର 14ତମ କିସ୍ତି ଆବଣ୍ଟିତ କରିବାକୁ ରାଜସ୍ଥାନକୁ ଚୟନ କରିଛନ୍ତି। ଏହାସହ ରାଜସ୍ଥାନରେ ସ୍ୱାସ୍ଥ୍ୟସେବାର ସୁଧାର ଆଣିବାକୁ ପ୍ରଧାନମନ୍ତ୍ରୀ ଆସନ୍ତାକାଲି 5ଟି ମେଡିକାଲ କଲେଜର ଉଦ୍ଘାଟନ କରିବେ। Bureau report, Udanti News, Odisha.